ପ୍ରେମିକାକୁ ୭ ମାସର ଗର୍ଭବତୀ କରି ପ୍ରେମିକ ଫେରାର। ଆନନ୍ଦପୁର ଥାନା ପଣ୍ଡୁଆ ଗ୍ରାମରେ ଜଣେ ଯୁବତୀକୁ ତାର ପ୍ରେମିକ ୭ ମାସର ଗର୍ଭବତୀ କରି ଫେରାର ହୋଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ପୀଡ଼ିତା ଯୁବତୀର ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଯୁବତୀ ଜଣକ ଏକ ଟ୍ରାକ୍ଟରରେ ମଜୁରିଆ ଭାବେ କାମ କରୁଥିଲେ। ଟ୍ରାକ୍ଟର ଚଳାଉଥିବା ବାଲିପଶି ଗ୍ରାମର ଧନେଶ୍ୱର ନାୟକଙ୍କ ପୁଅ ଦୀପକ ସହ ସମ୍ପର୍କରେ ଆସିଥିଲେ ଯୁବତୀ। ଏହାପରେ ଦୀପକ ବିବାହର ପ୍ରତିଶ୍ରୁତି ଦେଇ ଝିଅ ସହ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ଗର୍ଭବତୀ ପ୍ରେମିକାକୁ ଛାଡ଼ି ଫେରାର ରହିଛି। କିଛିଦିନ ପୂର୍ବେ ଗାଁ ଲୋକଙ୍କ ଚାପରେ ଆସି ଦୀପକ ସେହି ଯୁବତୀକୁ ନିଜ ଘରକୁ ନେଇ ସେଠାରେ ରଖି ଫେରାର ହୋଇଯାଇଥିଲା। ହେଲେ ଦୀପକଙ୍କ ପରିବାର ଲୋକେ ଧମକ ଚମକ ଦେବାରୁ ଯୁବତୀ ୨ ଦିନ ରହି ଜୀବନ ଭୟରେ ବାପ ଘରକୁ ଚାଲି ଆସିଥିଲା। ଫେରାର ଦୀପକକୁ ଯୁବତୀର ବାପା ମା ଅନେକ ସ୍ଥାନରେ ଖୋଜାଖୋଜି କରୁଥିଲେ ବି ତାର କୌଣସି ସନ୍ଧାନ ମିଳୁନାହିଁ। ଘଟଣା ପ୍ରଘଟ ହେବା ପରେ ପୋଲିସ ଯୁବତୀଙ୍କ ଡାକ୍ତରୀ ମାଇନା ପରେ ତଦନ୍ତ ଜାରି ରଖିଛି। ଏପଟେ ସମ୍ପୃକ୍ତ ଯୁବତୀ ଜଣକ ଗର୍ଭବତୀ ହେବା ସମୟରେ ନାବାଳିକା ଥିବା ସାର୍ଟିଫିକେଟରୁ ଜଣାପଡ଼ିଛି। ଯୁବତୀଙ୍କ ମାଙ୍କ କହିବା କଥା, ଝିଅ ଯୁବକଙ୍କ ଘରେ ଥିବାବେଳେ ପୁଅର ମା ତାକୁ ମାରିବାକୁ ଧମକ ଦେଉଥିବାରୁ ସେ ଚାଲି ଆସିଛି। କିନ୍ତୁ ପୁଅ ଆସିବା ପରେ ମୋ ଝିଅକୁ ବାହା ହେଉ, ଏନେଇ ସେ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଏତଲା ଦେବାର ୧୫ ଦିନ ହେଲା ପରେ ବି ପୋଲିସ କିଛି କରୁନାହିଁ।
ଆମର ଝିଅଟା କାମ କରୁଥିଲା ଟ୍ରାକ୍ଟରରେ, ଚିଲସନ ସାହୁର ତାଙ୍କ ଟ୍ରାକ୍ଟର କାମ କରୁଥିଲା। ଝିଅଟା ପିଲା ଭଲ ପାଉଥିଲା ତାଙ୍କୁକୁ, ସିଏ ନର୍ଭସ୍ ହେଇକି ତାଙ୍କର ରହିଥିଲେ। ସିଏ ଆସିକି ଆଉ ଘର ପାଖକୁ ନେଇଥିଲେ। ଯେମିତି ସିଏ ତା ମା ଶିଳପଥର ପିଟିମି ମାରିମି କହିକି ସିଏ ପଳେଇ ଆସିଲା। ଆଉ ସିଏ ଝିଅଟା କହିଲା, ମୁଁ ଆଉ ଏଠି ରହିମି ନାହିଁ, ଯାଇକି ମୋ ବାପ ଘରକୁ ଯିମି। ସେଇଆ କହିକି ସିଏ ଆସିଲା। ଓ ଝିଅଟା କ'ଣ କହିଲା, ମା ମୁଁ ଯାଉଛି ଲୋ, ମୋ ପିଛାରେ ସିଏ ଏମିତି ମୋ ଶାଶୁ କହୁଛି ଆଉ ଶିଳପଥର ପିଟିକି ମାରିକି ପକେଇଦେମି ବୋଲିକି କହୁଥିଲା। ଆଉ ପିଲାଟା ସିଏ ପେରାଲାସମ ହେଇକି ପଳେଇଲା। ନା ନା, କେବେ ସାର୍ ସିଏ ବାହା ହେଇନି। ଇଏ ମାନେ ଇଏ ଫାଷ୍ଟ ସିଏ ମାନେ ମୁଁ ବାହା ହେମି ବୋଲିକା ସିଏ ରାଜି ଥିଲା। ସିଏ କହିଦେଲେ ଯେମିତି ସିଏ ପଳେଇଛି। ୭ ମାସରେ ସିଏ କହିଲା ମୁଁ ରଖିମି ବୋଲିକା, ସିଏ ନେଇକି ତା ଶିଳପତ୍ର ସେ ଏଫଆଇଆର୍ଟା ଆମେ ଦେଇଥିନୁ, ଥାନାବାଲା ସିଏ ଆସିଲେନି। ଆଉ ୧୫ ଦିନ ଖଣ୍ଡେ ହେଲାନି। ସିଏ ପିଲା ଆସୁ, ଆମ ଝିଅଟାକୁ ନିଜେ ବାହା ହଉ।
ଅନ୍ୟପଟେ ପୋଲିସର କହିବା କଥା କି ଉଭୟଙ୍କ ବୁଝାମଣାରେ ସମ୍ପର୍କ ହୋଇଛି, ଯାହା ଝିଅଟିର କହିବା କଥା। କାରଣ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। କିନ୍ତୁ ଯେହେତୁ ଯୁବକ ଫେରାର ଅଛି, ତେବେ ତାକୁ ଖୋଜା ଚାଲିଛି। ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ। ତା ସହ ପିଲାଟି ହେବା ପରେ ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ।
ସେ କହୁଛି ଗୋଟେ ଟ୍ରାକ୍ଟର ବାଲା ଯୋଉ ଥିଲା, ତା ନାଁ କଣ, କି ନାୟକ ତା ନାଁ? ଦୀପକ ନାୟକ। ଦୀପକ ନାୟକ ସହିତ ତାର ଲଭ୍ ଆଫେୟାର ଥିଲା। ତ ସେଇଠୁ ତାର ଭଲ ପାଇବା ହେଇକି ତାଙ୍କ ସହିତ ଫିଜିକାଲ ରିଲେସନ ହେଇକି ତାର ୭ ମାସର ଗର୍ଭବତୀ ହେଇଛି ବୋଲି ସେ କହୁଛି। ଆଉ ତାପରେ ତାଙ୍କ ଗାଁରେ ବି ମିଟିଂ କରିଥିଲେ। ମିଟିଂ କଲା ପରେ କୌଣସି ସମାଧାନ ହେଇପାରିଲାନି। ତେଣୁ ସେମାନେ ଆସିକି ରିପୋର୍ଟ ଦେଲେ ଯେ ସେ ପିଲାଟା କିଛି ବୁଝୁନି ତାଙ୍କ କଥା, ତେଣୁ ତା ନାଁରେ କେସ୍ ହବ ବୋଲି। ବର୍ତ୍ତମାନ ତାକୁ ଖୋଜିବୁ, ତାକୁ ଖୋଜିକି ତାର ଇଏ କରିବୁ। ତାକୁ କେସ୍ ତ ଅଲରେଡି ହେଇସାରିଲାଣି, ମେଡିକାଲ ଏକ୍ଜାମିନେସନ ହଉଛି। ତାପରେ ସେ ପିଲାକୁ ପାଇଲା ପରେ, ତାର ଡାକ୍ତରୀ ମାଇନା ହେଲା ପରେ ତାକୁ ଫରୱାର୍ଡ କରାଯିବ। ଆଉ କଣ, ଯେହେତୁ ସେ ପିଲା ଆବସ୍କଣ୍ଡ ଅଛି, ବର୍ତ୍ତମାନ ଜଣା ପଡିନି କୋଉଠି ଅଛି ସେ। ତାକୁ ଆଣିଲା ପରେ ତାର ଯାହା ପଚରା ପଚରି କରିକି ତାକୁ ଇଏ କରାଯିବ। ଆଉ ତାପରେ ଡିଏନଏ ପ୍ରୋଫାଇଲିଂ ବି କରାଯିବ, ତାର ଜନ୍ମ ହେଲା ପରେ ଛୁଆଟା ଆଉ ଛୁଆ କି ନାହିଁ ଜଣା ପଡିବ ସେଟା।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।